Good morning. ସକାଳ ଏବେ ହେଇଗଲାଣି, 5ଟା ବାଜିନି, ବାଜିବ 15 ବାକି ଅଛି। ଚାଲନ୍ତୁ, ବାସି କାମ ଟିକେ କରିଦେବି, ତାପରେ ଆପଣମାନଙ୍କ ସହିତ ପଛେ ଦେଖାହେବ। ହାଇ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ହିଁ ଥିବେ। ସବୁ ତ ଡେଲି ରୁଟିନ୍ ସରିଲା ମୋର, କାମ ଦାମ ସବୁ ସାରିକି ଆସିକି ଗାଧା ବଡ଼ା କରିକି ଏଠି ବସିଛି ଆପଣମାନଙ୍କ ସହିତ ଟିକେ କଥା ହେବି କହିକି। ଆଉ ରଜ କେମିତି ହେଲା ଆପଣମାନଙ୍କର ମୋତେ ଜଣେଇବେ। ମୋ ରଜରେ ସେ ବର୍ଷା ପାଗରେ ହିଁ ହେଲା, ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଛି। ଆଉ କ'ଣ କରିବା, କରୋନା ଆଉ ଲକଡାଉନ୍ ଯୋଗୁଁ ତ ଆମକୁ ଘରେ ହିଁ ଏଥର ରଜ ବନେଇବାକୁ ପଡ଼ିଲା। ସମସ୍ତେ ଘରେ ହିଁ ଏଥର ରଜ ବନେଇଛନ୍ତି। ମୋ ପୁଅ ଏଠି ଶୋଇଛି, କୁଲୁ କୁଲୁ ହେଉଛି, ଦେଖେଇ ଦେଉଛି। କିଚେନକୁ ଆସିଗଲି ଏବେ। ପୁଅ ଶୋଇଥିଲା, ତାକୁ ଉଠିଲାନି ତ ଶୋଇଥାଉ କହିଲି, ପଳେଇ ଆସିଲି। ସକାଳର ଜଳଖିଆ ବନେଇବା ବ୍ୟବସ୍ଥା କରିବା। ଯାହା ଟିକେ ଯାହା କାମ ଥିଲା, ଏପଟ ସେପଟ ଜିନିଷ ସବୁ ରହିଥିଲା, ତାକୁ ସବୁ ସଜାଡ଼ି ସଜାଡ଼ିକି ରଖିଦେଲି। ପୁଅ ପାଇଁ କରୁଛି ଚକୁଳି ଆଉ ଆଳୁ କରୁଛି। ତାକୁ ଧୋସା ଭଳିଆ ଆଳୁକୁ ଟିକେ ଧୋସାର ବେଟର ଯେମିତି ନଥାଏ କି ଧୋସାର ମସଲା, ଆଳୁ ମସଲାଟା କରିଦେଉଛି। ଲଙ୍କା ଫଙ୍କା ଦେବିନି, ଖାଲି ସାଧା। ଦୁଇ ଯା ମିଶିକି ରୋଷେଇ ଘରର ସକାଳର ଜଳଖିଆର ବ୍ୟବସ୍ଥା କରୁଛୁ। ମିଶିକି କରିଦେଲେ କାମ ଶୀଘ୍ର ହେଇଯାଏ। ଏଇଟା ତାର ଆଳୁ ମସଲା ବନେଇବି ବୋଲି ଭୃଷଙ୍ଗ ପତ୍ର, ଜିରା ଟିକେ ଆଉ ଚଣା ଡାଲି କିଛି ଦେଇଦେଲି। ଟିକେ ହଳଦୀ ଦେଇଦେବି, ତାକୁ ଟିକେ ଭାଜିଦେବି। ତାପରେ ଆଳୁ ଚଟକିକି ପକେଇଦେବି, ଲୁଣ ଟିକେ ଦେଇଦେବି। ଆଳୁ ମସଲା ହେଇଗଲା ତାର ଚକୁଳି ସହିତ ଖାଇବା ପାଇଁ। ଏମିତି ଆଉ କିଛି ରଖିଥିଲି ତାର, ଚକୁଳିକୁ ଦେଇଦେଲି। ରେଡ଼ି ହେଇଗଲା ତାର ଆଳୁ ମସଲା। ସକାଳୁ ଉଠିକି ବାସି କାମ ସବୁ ସରେଇ ସାରିଲି, ତାପରେ ପୂଜା ପାଠ କରିକି ଆସିକି ଆପଣମାନଙ୍କ ସହିତ କଥା ହେଲି। ତାପରେ ମୋ ପୁଅକୁ ଉଠାଇବା ପାଇଁ ଚେଷ୍ଟା କଲି, ସେ ଉଠିଲାନି। ତାପରେ ଆସିକି ତା ନାସ୍ତା ଟିକେ ବନେଇ ଦେଇକି ରଖିଦେବି, ତାପରେ ଯିବି ତାକୁ ଉଠେଇକି ଜବରଦସ୍ତି ବ୍ରସ୍ ଫ୍ରସ୍ କରିକି ଆଣିକି ଖୁଆଇଦେବି। ସେଥିପାଇଁ ମୁଁ କହିଲି ତା ନାସ୍ତା ଟିକେ ବନେଇଦିଏ ପ୍ରଥମେ। ଏବେ ତା ଚକୁଳି ବନେଇବି। ନନଷ୍ଟିକ୍ ତାୱା ଗୋଟେ ବସେଇଦେଲି, ଟିକେ ପାଣିକୁ ଛିଟେଇ ଦେଇଛି ତାୱାଟାରେ। ତାପରେ ଅଏଲ୍ ଟିକେ ଚାରିଆଡ଼େ ଲଗେଇଦେବି। ବ୍ରସ୍ରେ ଟିକେ ଅଏଲ୍ ଦେଇଦେଲେ ବହୁତ କମ୍ ଅଏଲ୍ରେ ହେଇଯାଏ। ଦୁଇ ଜଣ ମିଶିକି ସବୁ କାମ କରିଦେଉ ତ ଶୀଘ୍ର ହେଇଯାଏ। ତା ବେଟାର ଚକୁଳି ଆଉ ଆଳୁ ରେଡ଼ି ହେଇଗଲା, ସେ ଖାଇଦେବ ଗରମା ଗରମ। କେମିତି ଖାଇଦେବୁ ବେଟା? ଚାଲ ଖାଇକି ଦେଖ। ଆଚ୍ଛା, ଗୁଡ୍ ମର୍ଣ୍ଣିଂ କହିଲୁ ଗାଇଜମାନଙ୍କୁ? ଗୁଡ୍ ମର୍ଣ୍ଣିଂ କହିଦେ, କହିଦେ। କେତେ ଖାଇକି ଦେଖେଇବ। ଓକେ, ମୋ ବେଟା ଖାଉଛି ଏବେ ତା ଜଳଖିଆ। ଆଉ ଗୋଟେ ବେଟା ବସିଛନ୍ତି। ଗୁଡ୍ ମର୍ଣ୍ଣିଂ କହିଦିଅ ବେଟା। ବେଟା, ଇଭିନିଂ ଗାଇଜ୍। ଦେଖନ୍ତୁ, ମୋ ପୁଅ ଶୋଇକି ଉଠିଛି ଆଉ କାନ୍ଦୁଛି ସେ। ଦେଖନ୍ତୁ, କଳରୁ ଓହ୍ଲଉନି, ଦୁଷ୍ଟ ହେଉଛି। ନାଇଁ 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 ନାଇଁ। ଓକେ। ଚାଲନ୍ତୁ, ଏବେ ରାତିର ଡିନର ବନେଇବା।
ରାତିରେ ଡିନର୍ ବନେଇବା ପାଇଁ ଆସିଗଲି। ସନ୍ଧ୍ୟାବେଳୁ ଆଉ ସକାଳୁ କିଛି ଭିଡ଼ିଓ କରୁନଥିଲି, ଟିକେ ଛୁଆ ପଛରେ ଟିକେ ଲାଗିଲି। ଯେଉଁଦିନ ଟିକେ ବେଶୀ ହଇରାଣ କରେ ନା, ସେଦିନ ଭିଡ଼ିଓ ଫିଡ଼ିଓ କିଛି କରିପାରେନି। ତା ପଛରେ ଟିକେ କାମ ଦାମ ରହିଯାଏ। ଭିଡ଼ିଓ କରିବା ପାଇଁ ବି ଟାଇମ୍ ଲାଗେ। ଭିଡ଼ିଓ କ୍ୟାମେରା ରଖ, ସୁଟିଂ କର, ତ ତାହା କରିବା ପାଇଁ ସେ ଦିଏନି। ସେଥିପାଇଁ ଯେତେ ପାରେ ସେତେ ଟିକେ ସୁଟ୍ କରିଦେଇଥାଏ। ଏ ବ୍ଲଗିଂ ଭିଡ଼ିଓ ମୋ ପୁଅ ପାଇଁ ହିଁ ମୁଁ କରୁଛି। ତ ସେଇପାଇଁ ତା କାମ ପ୍ରଥମେ ସରାଏ। ତା ସେ ଯେଉଁଦିନ ସେ ଗୋଟେ ଗୋଟେ ଦିନ ବିଲକୁଲ କରିବା ପାଇଁ ଦିଏନି। ଯେତେ ଥର କ୍ୟାମେରା ଲଗାଉଥିବ, ସେତେ ଥର ଅଫ୍ କରିଦେଉଥିବ, ପକେଇ ଦେଉଥିବ, ତ ହେଇପାରେନି। ନହେଲେ ଡିଲିଟ୍ ବି କରିଦିଏ ସିଏ ଇଆଡ଼ୁ ସିଆଡ଼ୁ ଚିପିକି। ତ ଯାହା କିଛି ଭିଡ଼ିଓ ରଖିଥାଏ, ତାହା ଆପଣମାନଙ୍କ ସହିତ ସେୟାର କରେ ମୁଁ। ଗୋଟେ ହାଉସ୍ ୱାଇଫ୍ ଘରେ ଥାଇକି କେମିତି ଆଗକୁ ବଢ଼ିପାରିବ, ସେୟା ଭାବିକି ମୁଁ ବ୍ଲଗିଂ ଷ୍ଟାର୍ଟ କରିଛି। ତ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଜଣେ ହାଉସ୍ ୱାଇଫ୍କୁ ତ କିଛି କରିବାକୁ ମୌକା ମିଳେନି। ଏଇଟା ୟୁଟ୍ୟୁବ୍ ଜରିଆରୁ କିଛି କରିବା ପାଇଁ ମୌକା ମିଳିଛି ମୋତେ କ'ଣ ସମସ୍ତଙ୍କୁ, ଯିଏ କରିଲେ ଭଲ। ତ ମୁଁ ଏଇଟା ଗୋଟେ ମୌକା ପାଇଛି, କିଛି କରିକି ଦେଖେଇବି କହିକି। କିଛି କରିକି ଦେଖେଇବି ଆଉ ନିଜେ ଇଣ୍ଡିପେଣ୍ଡେଣ୍ଟରେ ବି ରହିପାରିବି। ତ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରିଦିଅନ୍ତୁ। ହାଉସ୍ ୱାଇଫ୍ ମାନେ ତ ଘରର ତାର ସମସ୍ତଙ୍କର ଛୁଟି ମିଳେ, ହାଉସ୍ ୱାଇଫ୍ ମାନଙ୍କର ଛୁଟି ମିଳେନି। କାମ ହିଁ ତାର ସରେନି। ଫିର୍ ବି ସେଇ କାମ ଭିତରେ ହିଁ ମୁଁ କିଛି କରିବା ପାଇଁ ଚାହୁଁଛି। ତ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରିଦିଅନ୍ତୁ। କରୋନା ଯୋଗୁଁ ତ ବାହାରେ କୁଆଡ଼େ କିଛି ମୁଁ ଯାଇପାରୁନି। ଯଦି ମୁଁ ବାହାରକୁ ଯିବି ତ ଆପଣମାନଙ୍କୁ ନେଇକି ଯିବି। ବ୍ଲଗିଂରେ ଆପଣମାନଙ୍କୁ ମୁଁ ଦେଖେଇବି ମୁଁ କୁଆଡ଼େ କୁଆଡ଼େ ଗଲି। ଟିକେ ଲକଡାଉନ୍ ପଳଉ, ଲକଡାଉନଟା ସରିଗଲା ପରେ ଆପଣମାନଙ୍କ ସହ ଯେଉଁଠି ଚେଷ୍ଟା କରିବି ପାରୁ ପର୍ଯ୍ୟନ୍ତ ଜାଗାକୁ ବୁଲେଇବା ପାଇଁ, ଯୁଆଡ଼େ ଯିବି।
ପୁଅର ଡିନର ରେଡ଼ି ହେଇଗଲା, ରୁଟି, ଆଳୁ ଭେଣ୍ଡି ଭଜା।
ଛୋଟ ଛୁଆଟା ବି ଅଛି ନା, ଟିକେ ଡର ଲାଗୁଛି।
ଦେଖ ସେ ଖାଉଛି।
ତ ମୁଁ ଆଜିର ଭିଡ଼ିଓ ଏଇଠି ରଖୁଛି।
ଟେଷ୍ଟି।